ଆଜି ଶେଷ ଖୁଦୁରୁକୁଣୀରେ ସମସ୍ତେ ଚାଲିଲୁ ବାଲୁକା ପୂଜି। ପୋଖରୀରେ ଯେହେତୁ ଅସନା ପାଣି, ବାଟରେ ଟ୍ୟାପରୁ ପାଣିଟା ଚେଞ୍ଜ କରି ଆସିଲୁ। ଗୋଡ ହାତ ଧୁଆ ଧୁଇରେ ଲାଗି ପଡିଲୁ। ପୂର୍ବରୁ ଯୋଉମାନେ ମୋ ଭିଡିଓ ଦେଖୁଛ, ଜାଣିଥିବେ ଶେଷ ଖୁଦୁରୁକୁଣୀରେ କେତେ ସାରା କାମ ପଡିଥାଏ। ପୂର୍ବରୁ ଗ୍ରୁପରେ ମେସେଜ ହେଇଥିଲା, ଶେଷ ଖୁଦୁରୁକୁଣୀ ଦିନ ସମସ୍ତେ ଯେମିତି ଉପସ୍ଥିତ ରହିବ। ସମସ୍ତେ ରହିଲେ ମିଳିମିଶି କାମ କରିଦେଲେ ଜଲ୍ଦି କାମଟା ସରିଯିବ। ହେଲେ ଆମ ଗ୍ରୁପରେ ବଡ ମାନେ ଥାଇକି ବି କାମ ଠକ ଭଳିଆ ହଉଛନ୍ତି। ଠାକୁରଙ୍କ କାମ କରିବା ପାଇଁ କି ବି ଟିକେ ଆଗ୍ରହ ନାହାନ୍ତି। ଆମର ଏପଟେ ଶେଷ ପାଳି ଦିନ ବ୍ରତ ପୂଜା ହୁଏ। ତମେ କୋଉ ପାଳିରେ କର, କମେଣ୍ଟରେ ନିଶ୍ଚୟ କହିବ। ପୂଜା ସାରି ମନ୍ଦିରରେ ଦର୍ଶନ କରି ସିଧା ଗଲୁ ବକ୍ସ ଆଣିବା ପାଇଁ, କାହିଁକି ନା ଘରକୁ ଛାଡିଦେଲେ ଆଉ ଜମା କାମ ପାଇଁ ଆସିବେନି। ଦୁଇଟା ସାଇକେଲ ଯାଇଥିଲା ବକ୍ସ ଆସିବା ପାଇଁ। ଆଗରେ ସମସ୍ତେ ବକ୍ସ ନେଇକି ଆସିଲେ, ଆମେ ଚାରି ଜଣ ପଛରେ ଲୁହା ଟେକିକି ନଉଛୁ। ଏଇପଟ ରାସ୍ତା ଗୁଡା ବହୁତ କାଦୁଅ ହେଇଥିଲା। ବକ୍ସ ଗୁଡା ସବୁ ଗୋପୀନାଥଙ୍କ ପିଣ୍ଡାରେ ରଖିଦେଲୁ। ଯେହେତୁ ଆଜି ରାଧା ଅଷ୍ଟମୀ, ଆମ ଗୋପୀନାଥଙ୍କ ପାଖରେ ରୋଷେଇ ଚାଲିଛି। ବକ୍ସଟା ପୁରା ଦୁଇ ଆଡୁଆ ହେଇଗଲା। କଟୁରୀ ନଗି ଧରି ସିଧା ଚାଲିଲୁ ଝାଉଁ ଆଣିବା ପାଇଁ। ଝାଉଁ ଗୁଡାକ ଏଥର ବହୁତ ଉପରକୁ ହେଇଯାଇଥିଲା। ଦୁଇଟା ତଳକୁ ଓହଳି ଥିଲା। ଭାବିଲି ଟିକେ ଓହଳି ପଇଲେ ଛିଡିଯିବ, କାହିଁକି ନା ନଗି କଟୁରୀ ତ କିଛି ବି କାମ ଦେଲାନି। ନିରାଶ ହେଇକି ସମସ୍ତେ ଘରକୁ ଫେରିଲୁ। ଭିଡିଓଟା ଲେଟରେ ପୋଷ୍ଟ ହେଇଥିବାରୁ କ୍ଷମା କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।